26/10/2022ରେ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ଉଦଯାପନ ଦିବସ ପାଳିତ ହୋଇଯାଇଛି। ଅତିଥିମାନଙ୍କୁ ଫୁଲତୋଡ଼ା ଦିଆଯାଇ ସ୍ୱାଗତ କରାଯାଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଢେଙ୍କାନାଳର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ସଦର ବ୍ଲକ ଅଧ୍ୟକ୍ଷ ସମ୍ମାନିତ ଅତିଥି ଶ୍ରୀମତୀ ରାଜଶ୍ରୀ ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଗୋଷ୍ଠୀ ସାଧନା କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ଦେବବ୍ରତ ନାଥ ବେହେରା, ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରକାଶ କୁମାର କୁଅଁର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ରାଉତ ଯୋଗ ଦେଇଥିଲେ ଓ କାର୍ଯ୍ୟକ୍ରମକୁ ଉତ୍ସାହର ସହିତ ପାଳନ କରିଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ପ୍ରତିଯୋଗୀମାନଙ୍କୁ ପ୍ରାଇଜ୍ ଦେଇ ଉତ୍ସବକୁ ଉଦଯାପନ କରିଥିଲେ ଓ ଏଥିରେ ବ୍ଲକର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଯୋଗଦାନ କରି ଉଦଯାପନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୁଁ ଶୁଣୁଥିଲି ଆମର ଭାଇ ଯେଉଁ ବକ୍ତବ୍ୟ ରଖୁଥିଲେ, ଉପସ୍ଥାପନ କରୁଥିଲେ ଯେ କରୋନାରେ ଜର୍ଜରିତ ଏ କାର୍ଯ୍ୟକ୍ରମ ହେଇପାରିନଥିଲା, ଭଲ ଭାବରେ କରିଛନ୍ତି। କିନ୍ତୁ ଏଥିରେ ଆମେ ଯଦି ଉପସ୍ଥାପନା ଦେଖିବା, ମା ମାନଙ୍କର ଆଉ ଝିଅ ପିଲାଙ୍କର ଉପସ୍ଥାପନା ବେଶୀ ଅଛି। ତା କାରଣ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀମାନଙ୍କ ସୁରକ୍ଷା, ଶିଶୁମାନଙ୍କର ସୁରକ୍ଷା, ଶିଶୁମାନେ କିଭଳି ଭାବରେ ଆଗକୁ ଯିବେ, ସମାଜର ଯେଉଁ ଅଧପତନ ଘଟିଛି, ସାମାଜିକ ଚଳଣି ଏବଂ ବିଚଳତା ସମସ୍ତଙ୍କୁ ଘାରିଛି, ତା ଭିତରେ ଆମେ କେମିତି ମା ମାନେ, ନାରୀମାନେ, ଶିଶୁମାନେ ସୁରକ୍ଷା ରହିବେ, ଇଏ ହେଉଛି ନିକଷ ଉଦାହରଣ ଗୋଟେ। ଆଉ ଗୋଟେ କଥା କହିବି ଯେ ଗାଁ ଗହଳିରେ ଯେତିକି ପିଲା ପୁଅ ଝିଅ ପାଠ ପଢ଼ୁଛନ୍ତି, ତାଙ୍କ ଦେହରେ ଯେଉଁ କଳାକୃତି ଅଛି, ଯେଉଁ ଆକାଂକ୍ଷା ଥାଏ, ଯେ ସ୍ୱପ୍ନ ଥାଏ, ଯାହା ଭାବନ୍ତି ପାଠ ସାଙ୍ଗରେ ଆଉ କ'ଣ ଗୋଟେ ମୁଁ କରିବି, ଗୀତ ଗାଇପାରିବି, ନାଚିପାରିବି, କୁଦି ପାରିବି, ଦୌଡ଼ି ପାରିବି, ଜିମ୍ନାସିୟମ୍ କରିପାରିବି, କ୍ରିକେଟ ଖେଳିପାରିବି, ଫୁଟବଲ ଖେଳିପାରିବି, ଏ ଯେଉଁ ଜିଜ୍ଞାସା ଥାଏ ତାର ଗୋଟେ ପ୍ଲାଟଫର୍ମ ନଥାଏ। ତେଣୁ ଆଜି ସୁରଭି ମାଧ୍ୟମରେ ଯେଉଁ ପ୍ଲାଟଫର୍ମ ଦିଆହେଇଛି, ଯେଉଁମାନେ ଆରେଞ୍ଜମେଣ୍ଟ କରିଛନ୍ତି ବିଇଓ ଏବଂ ଶିକ୍ଷକ ଶିକ୍ଷକ ଧନ୍ୟବାଦ ଦେବି ଯେ ତାଙ୍କ ସ୍କୁଲରୁ ପିଲାମାନଙ୍କୁ ଆଣି ଏଠି ପାର୍ଟିସିପେଟ୍ କରିକି ତାଙ୍କ ଭାଗିଦାରୀରେ ଅଂଶଗ୍ରହଣ କରେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ଦେହରେ ଯେଉଁ କଳାକୃତି ଅଛି, ଯେ ଯେଉଁ ବିଭାଗରେ ପ୍ରତିଯୋଗିତା ଭାଗ ନେଇଛନ୍ତି, ସେମାନେ କୃତି ଅର୍ଜନ କରିଛନ୍ତି, ଏ ପୁରସ୍କାର ବିତରଣ ପୁରସ୍କାର ଦିଆଯିବ।